ଚଳିତ ବର୍ଷ ବଢ଼ିବ ନାହିଁ ବିଦ୍ୟୁତ ଶୁଳ୍କ। ପୂର୍ବ ନିର୍ଦ୍ଧାରିତ ଶୁଳ୍କ ହିଁ ପୈଠ କରିବେ ବିଦ୍ୟୁତ ଉପଭୋକ୍ତା। ଗତ 5 ବର୍ଷ ଧରି ବିଜୁଳି ଦର ବଢ଼ିନଥିବା ବେଳେ ଚଳିତ ବର୍ଷ ମଧ୍ୟ ବଢ଼ିବ ନାହିଁ ବିଜୁଳି ଦର। ଏନେଇ ଘୋଷଣା କରିଛି ଓଇଆର୍ସି। କେବଳ ଦର ସ୍ଥିର ରଖିବା ନୁହେଁ, ବିଦ୍ୟୁତ ବିତରଣ ବ୍ୟବସ୍ଥାକୁ ଅତ୍ୟଧିକ ସୁସଂଗଠିତ ଓ ପାରଦର୍ଶୀ କରିବା ପାଇଁ କମିଶନ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଘୋଷଣା କରିଛି। ପିକ୍ ଆୱାର ତୁଳନାରେ ସୋଲାର ଆୱାରରେ ବିଦ୍ୟୁତ ଅଧିକ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛି ଓଇଆର୍ସି। ବିଶେଷ କରି ସୋଲାର ଆୱାରରେ ବିଦ୍ୟୁତ ବ୍ୟବହାର କଲେ ନିର୍ଦ୍ଧାରିତ ଶୁଳ୍କଠାରୁ କମ୍ ଶୁଳ୍କ ହେବ ବୋଲି ଓଇଆର୍ସି କହିଛି। ଠିକ୍ ସେହିଭଳି ସୋଲାର ଆୱାର ସମୟରେ ଶିଳ୍ପ ସଂସ୍ଥା କିମ୍ବା ମେଗାଲିଫ୍ଟ ଉପଭୋକ୍ତା ବିଦ୍ୟୁତ ବ୍ୟବହାର କଲେ ଶୁଳ୍କରେ ଛାଡ଼ ପାଇବେ ବୋଲି ଓଇଆର୍ସି କହିଛି। ମାଓମୁକ୍ତ ହୋଇଯିବ ଓଡ଼ିଶା, କେବଳ ଘୋଷଣାକୁ ଅପେକ୍ଷା। କୁସା ସୋଡ଼ି ଓରଫ ସୁକ୍ରୁ ଓରଫ କୃଷ୍ଣାର ଆତ୍ମସମର୍ପଣ ଏହା ସ୍ପଷ୍ଟ ହୋଇଛି। ଓଡ଼ିଶାରେ ସକ୍ରିୟ ଥିବା ଏକମାତ୍ର ଦୁର୍ଦ୍ଦାନ୍ତ ମାଓ ନେତା ସୁକ୍ରୁ ଦଳବଳ ନେଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। କନ୍ଧମାଳ ପୋଲିସ ନିକଟରେ ସୁକ୍ରୁ ଅନ୍ୟ 4 ସାଥୀ ମାଓବାଦୀଙ୍କ ସହିତ ଆତ୍ମସମର୍ପଣ କରିଥିବା ବେଳେ AK-47 ବନ୍ଧୁକ ସହିତ ବହୁ ଅସ୍ତ୍ରଶସ୍ତ୍ର ପୋଲିସକୁ ହସ୍ତାନ୍ତର କରିଛି। ଟପ୍ ମାଓ ନେତା ଚଲାପତି ଗଣେଶ ଉଇକେ ଓ ନିରଞ୍ଜନ ରାଉତଙ୍କ ପରେ ସୁକ୍ରୁ ଓଡ଼ିଶା ଷ୍ଟେଟ୍ କମିଟିର ସର୍ବୋଚ୍ଚ ନେତା ହେଉଛି ସୁକ୍ରୁ। ମାଲକାନଗିରି କାଲିମେଳା ଥାନା କୁରୁପ ଗାଁରେ ସୁକ୍ରୁର ଘର। ଦୀର୍ଘ ବର୍ଷ ଧରି ସେ ଛତିଶଗଡ଼ରେ ସକ୍ରିୟ ଥିଲା। ସୁକ୍ରୁ ନାଁରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର। ପ୍ରାୟ 3 ଦଶକ ପରେ କୁସାର ଆତ୍ମସମର୍ପଣ ଖବର ପରେ ମାଲକାନଗିରି କୁରୁପ ଗାଁରେ ଖୁସିର ଲହରୀ ଖେଳିଯାଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତରେ ଦେଖାଦେବା ଆରମ୍ଭ କରିଛି। କଞ୍ଚା ତେଲ ଦର ବଢ଼ିବା ସହିତ ଦେଶରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଆଶଙ୍କା ବଢ଼ିଛି। ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ପ୍ରଭାବ। ବିଶ୍ୱ ବଜାରରେ କଞ୍ଚା ତେଲ ଦର ବୃଦ୍ଧି ପାଇଁ ଦେଶର ତୈଳ କମ୍ପାନୀମାନେ ବଡ଼ କ୍ଷତି ସହୁଛନ୍ତି। ଏହାର ପ୍ରଭାବରେ ଏବେ ପେଟ୍ରୋଲ ଏବଂ ଡିଜେଲ ଯୋଗାଣରେ କଟକଣା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ଗତ 3 ଦିନ ଧରି କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନଥିବା ବେଳେ ଆଜି ମଧ୍ୟ କିଛି ପମ୍ପରେ ତେଲ ନ ମିଳିବାରୁ ଗାଡ଼ି ଚାଳକମାନେ ନିରାଶ ହୋଇ ଫେରିଯାଉଛନ୍ତି। ତୈଳ କମ୍ପାନୀମାନେ କ୍ଷତି କମାଇବା ପାଇଁ ତେଲ ବିକ୍ରିକୁ ସୀମିତ କରୁଛନ୍ତି। ଏହାଫଳରେ ଆଗାମୀ ଦିନରେ ପେଟ୍ରୋଲ ସଙ୍କଟ ହେବା ନେଇ ଆଶଙ୍କା ବଢ଼ିଛି ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ କହିଛି। ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଶୁଭ ବେଳାରେ ଦୁର୍ମୂଲ୍ୟ ରତ୍ନର ମେଳକ କରାଯିବ। ମହାପ୍ରଭୁଙ୍କ ରତ୍ନ ଗଣତି ପାଇଁ ଅପରାହ୍ନ 12ଟାରୁ 12ଟା 9ରୁ 1:45 ପର୍ଯ୍ୟନ୍ତ ରହିଛି ଶୁଭ ସମୟ। ଦୁର୍ମୂଲ୍ୟ ରତ୍ନକୁ ଚିହ୍ନିବା ପାଇଁ ରହିବେ 2 ଜଣ ରତ୍ନ ବିଶାରଦ। ଗଣତି ପାଇଁ ଶ୍ରୀମନ୍ଦିର ବଣିଆ, ସରକାରୀ ବ୍ୟାଙ୍କର ବଣିଆ ଏବଂ ଆରବିଆଇ ଅଧିକାରୀ ରହିବେ। 3 ଜଣ ଭୂତତ୍ତ୍ୱ ବିଜ୍ଞାନୀ, ଓଜନ ମାପ ବିଭାଗର ଅଧିକାରୀ ମଧ୍ୟ ସାମିଲ ହେବେ। ରାଜ୍ୟ ସରକାରଙ୍କ ତରଫରୁ ସ୍ୱର୍ଣ୍ଣକାର ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ସମସ୍ତ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ଅଳଙ୍କାର ଓଜନ ହେବ, କିନ୍ତୁ ମୂଲ୍ୟାୟନ ହେବ ନାହିଁ। ଟ୍ରେଜେରୀରୁ ଚାବି ଆସିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯିବା ସହିତ ବନ୍ଦ କରାଯିବ। 3ଟି ଟେବୁଲ ଉପରେ ଅଲଗା ଅଲଗା ରତ୍ନ ରଖାଯାଇ ଗଣତି ହେବ। ରତ୍ନ ଅଳଙ୍କାର ଗଣତି ସମୟରେ ଭକ୍ତମାନେ ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସରଳ ନୀତିକାନ୍ତି କରି ସକାଳ ଧୂପ ସାରିବାକୁ ସେବାୟତଙ୍କୁ କୁହାଯାଇଛି। ବିରୋଧୀଙ୍କ ହୋହାଲା ଭିତରେ ଚାଲିପାରୁନି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବାଚସ୍ପତି ବାରମ୍ବାର ସର୍ବଦଳୀୟ ବୈଠକ ଡାକୁଥିଲେ ବି ବାହାରି ପାରୁନାହିଁ ନିଷ୍କର୍ଷ। ଗତ 17 ତାରିଖରୁ ବିଧାନସଭାରେ ଜାରି ରହିଛି ଏପରି ସ୍ଥିତି। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ହୋହାଲା ପ୍ରତିବାଦ ଆରମ୍ଭ କରିଦେଉଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିରୋଧୀଙ୍କ ଗୋଟିଏ ଜିଦ୍, ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଇସ୍ତଫା ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ ଏହାରି ମଧ୍ୟରେ ଆଜି ଶାସକ ଦଳ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ମୋ ସରକାର ସମୟରେ ଘରୋଇ ମେଡିକାଲରେ ଅଗ୍ନିକାଣ୍ଡ ପରର ସ୍ଥିତି ଦେଖିବାକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ। ହେଲେ ଏସ୍ସିବି ଘଟଣାରେ ଜଣେ ବି କେନ୍ଦ୍ରମନ୍ତ୍ରୀ କଟକ ଯାଇନାହାନ୍ତି। କାଉଣ୍ଟର କରିବାକୁ ଯାଇ ସ୍ୱତନ୍ତ୍ର ରଣନୀତି ଆପଣାଇଥିଲା ଶାସକ ଦଳ। ଶୂନ୍ୟକାଳରେ ଶାସକ ଦଳର ଜଣକ ପରେ ଜଣେ ବିଧାୟକ ବିଜୁ ନବୀନ ଫାଉଣ୍ଡେସନ ପ୍ରସଙ୍ଗରେ ବିଜେଡିକୁ ହଲାପଟା କରିଥିଲେ। ଶେଷରେ ଆଖି ବୁଜିଲେ ଗାଜିଆବାଦର ହରିଶ ରାଣା। ଦୀର୍ଘ 13 ବର୍ଷର ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି ହରିଶ। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ହରିଶ। ଗତ 10 ଦିନ ହେଲା ଖାଦ୍ୟ ଓ ପାନୀୟ ଛାଡ଼ି ଦେଇଥିଲେ ହରିଶ। ଗାଜିଆବାଦର ହରିଶ ରାଣାଙ୍କୁ 14 ମାର୍ଚ୍ଚରେ ଏମ୍ସରେ ଭର୍ତ୍ତି କରାଯାଇଥିଲା। 15 ମାର୍ଚ୍ଚରେ ତାଙ୍କୁ ତରଳ ଖାଦ୍ୟ ଦିଆଯିବା ବନ୍ଦ କରାଯାଇଥିଲା।
17 ମାର୍ଚ୍ଚ ସୁଦ୍ଧା ପିଇବା ପାଣି ମଧ୍ୟ ଦେବା ବନ୍ଦ କରିଦିଆଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ଗତ 13 ବର୍ଷ ହେଲାଣି କୋମାରେ ଥିଲେ। ଏଥିପାଇଁ ସୁପ୍ରିମକୋର୍ଟ ତାଙ୍କ ପରିବାର ଲୋକଙ୍କ ଇଚ୍ଛା ମୃତ୍ୟୁ ଆବେଦନକୁ ସ୍ୱୀକୃତି ଦେଇଥିଲେ। ଭାରତରେ ଏହା ପ୍ରଥମ ଘଟଣା, ଯେଉଁଥିରେ ଇଚ୍ଛା ମୃତ୍ୟୁ ମାମଲାକୁ ସୁପ୍ରିମକୋର୍ଟ ସ୍ୱୀକୃତି ଦେଇଥିଲେ। ତାଙ୍କ ବାପା ମା ମଧ୍ୟ ଡାକ୍ତରଙ୍କ ପ୍ରୟାସକୁ ସମର୍ଥନ ଜଣାଇଥିଲେ। ପୁଅ କଷ୍ଟ ପାଇ ବଞ୍ଚିବା ଅପେକ୍ଷା ବିନା କଷ୍ଟରେ ମୃତ୍ୟୁ ହେବା ଠିକ୍ ବୋଲି ସହମତି ଦେଇଥିଲେ। ଭାରତୀୟ ରେଳବାଇ କନଫର୍ମ ଟିକେଟ୍ ପାଇଁ ବାତିଲ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ନୂତନ ନିୟମ ଅନୁଯାୟୀ ଯଦି ଜଣେ ଯାତ୍ରୀ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ପୂର୍ବରୁ ତାଙ୍କ ଟିକେଟ୍ ବାତିଲ କରନ୍ତି, ତେବେ ସେ ବାତିଲ ଶୁଳ୍କ ବାଦ ଦେଇ 75% ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ପାଇପାରିବେ। 72ରୁ 24 ଘଣ୍ଟା ମଧ୍ୟରେ ବାତିଲ କଲେ 25% ଟଙ୍କା ଫେରସ୍ତ ମିଳିବ। 24ରୁ 8 ଘଣ୍ଟା ମଧ୍ୟରେ ବାତିଲ କଲେ 50% ଟଙ୍କା ଫେରି ପାଇବେ। 8 ଘଣ୍ଟାରୁ କମ୍ ସମୟ ପୂର୍ବରୁ ବାତିଲ କଲେ ଟଙ୍କା ଫେରସ୍ତ ମିଳିବ ନାହିଁ। ଯାତ୍ରୀମାନେ ଏବେ ନିର୍ଦ୍ଧାରିତ ପ୍ରସ୍ଥାନ ସମୟର 30 ମିନିଟ୍ ପୂର୍ବରୁ ସେମାନଙ୍କର ବୋର୍ଡିଂ ପଏଣ୍ଟ ପରିବର୍ତ୍ତନ କରିପାରିବେ। ଏହା କେବଳ ଏକାଧିକ ରେଳ ଷ୍ଟେସନ ଥିବା ବଡ଼ ବଡ଼ ସହରରେ ରହୁଥିବା ଯାତ୍ରୀମାନଙ୍କ ପାଇଁ ଉପଯୋଗୀ ହେବ। ସେନାରେ ମହିଳା ଅଧିକାରୀଙ୍କ ସ୍ଥାୟୀ କମିଶନ ବା ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ସେନାରେ ସ୍ଥାୟୀ କମିଶନ ପାଇବାକୁ ମହିଳା ଅଧିକାରୀ ହକଦାର। ମଙ୍ଗଳବାର ସୁପ୍ରିମକୋର୍ଟ ସେନାରେ ସର୍ଟ ସର୍ଭିସ କମିଶନ SSC ଅଧୀନରେ ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ ପ୍ରଦାନ ସମ୍ପର୍କିତ ମାମଲାର ଶୁଣାଣି କରିଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ସ୍ଥାୟୀ କମିଶନ ପାଇବାରୁ ବଞ୍ଚିତ ହେବା ଯୋଗ୍ୟତାର ଅଭାବରୁ ନୁହେଁ, ବ୍ୟବସ୍ଥାରେ ଭେଦଭାବର ପରିଣାମ ଯୋଗୁଁ ହେଉଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ବିଚାରପତି ଜଷ୍ଟିସ୍ ଉଜ୍ଜଲ ଭୂଇଁଆ ଏବଂ ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ମାମଲା ସମୟରେ ଅବସର ନେଇଥିବା ଅଧିକାରୀମାନଙ୍କୁ ସେମାନଙ୍କର 20 ବର୍ଷର ସେବା ଆଧାରରେ ପେନ୍ସନ୍ ପ୍ରଦାନ କରାଯିବ। ଗୁଜରାଟ ବିଧାନସଭାରେ ଆଗତ ହୋଇଛି ୟୁନିଫର୍ମ ସିଭିଲ୍ କୋଡ୍ ବା ସମାନ ନାଗରିକ ସଂହିତା UCC bill. ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ବିଲ୍ ଆଗତ କରିଛନ୍ତି। ଏହା ବିବାହ, ଛାଡ଼ପତ୍ର ଏବଂ ଉତ୍ତରାଧିକାରୀକୁ ନିୟନ୍ତ୍ରଣ କରୁଥିବା ଏକ ବିଲ୍। ସମାନ ନାଗରିକ ସଂହିତା ବିଲ୍ ଆଇନରେ ପରିଣତ ହେଲେ ଗୁଜରାଟରେ ବହୁ ବିବାହ ନିଷିଦ୍ଧ କରାଯିବ। ସବୁ ଧର୍ମର ନାଗରିକଙ୍କ ପାଇଁ ବିବାହ, ଛାଡ଼ପତ୍ର ଏବଂ ଲିଭ୍ ଇନ୍ ଲାଗି ସମାନ ଆଇନ ଆସିବ। ଏହି ଆଇନ ଗୁଜରାଟ ନାଗରିକ ଏବଂ ବାହାରେ ରହୁଥିବା ଗୁଜରାଟୀ ଲୋକଙ୍କ ପାଇଁ ଲାଗୁ ହେବ। କିନ୍ତୁ ଅନୁସୂଚିତ ଜନଜାତି ବର୍ଗଙ୍କୁ ପ୍ରସ୍ତାବିତ ଆଇନରୁ ବାଦ୍ ଦିଆଯାଇଛି। ଏହି ବିଲ୍ ଗୃହୀତ ହେଲେ ସମାନ ନାଗରିକ ସଂହିତା ଆଇନ ଲାଗୁ କରିବାରେ ଉତ୍ତରାଖଣ୍ଡ ପରେ ଗୁଜରାଟ ହେବ ଦେଶର ଦ୍ୱିତୀୟ ରାଜ୍ୟ।